ରଘୁନାଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା 1 କୋଟି 72 ଲକ୍ଷ ଟଙ୍କାର ଘୋଟାଲାରେ ଭିଜିଲାନ୍ସ ତଦନ୍ତ ଦାବିରେ ଏହି ବ୍ଲକ ଘେରାଉ କରାଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ଯୁବନେତା ବେଦ ଦୃଷ୍ଟି ପୃଷ୍ଟି, ସର୍ବେଶ୍ୱର ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଓ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ ଥାନା ଛକ ନିକଟରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। ତୁରନ୍ତ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା 1 କୋଟି 72 ଲକ୍ଷ ଟଙ୍କା ଘୋଟାଲାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଥିଲେ।
ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ।
ତ ଆଜି ଆନ୍ଦୋଳନ କରାଯାଉଛି, ତ ଆଗକୁ କିଭଳି ଭାବରେ କରାଯିବ ଆନ୍ଦୋଳନ ଯଦି ଏଥିପ୍ରତି ଦୃଷ୍ଟି ନ ପଡ଼େ, ତଦନ୍ତ ନ ହୁଏ ଠିକ ଭାବରେ?
ଦେଖନ୍ତୁ, କେବଳ ଔପଚାରିକତା ଢଙ୍ଗରେ ଏ ଯେଉଁ ତଦନ୍ତ କରାଯାଇଛି, ତଦନ୍ତ ନିଶ୍ଚିତ ଭାବରେ ବାଟବଣା ହେଇଛି। ଏବେ ଯେଉଁ ଆମ ଗାଁ ଆମ ବିକାଶ ଯୋଜନାରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଗାଁର ଚିତ୍ର ବଦଳାଯିବ, ଗାଁର ନକ୍ସା ପ୍ରସ୍ତୁତ କରାଯିବ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ କୋଟିଏ 62 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିକି ନେଇକି ଆମେ ଦୃଢ଼ ଦାବି ଉପସ୍ଥାପନ କରିଛୁ ଜିଲ୍ଲା ପ୍ରଶାସନ ନିକଟରେ। କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ଆଜିର ଏହି ପ୍ରତିବାଦ ସଭା ଜରିଆରେ ଆମେ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ କନିଷ୍ଠ ଯନ୍ତ୍ରୀ, ବିଡ଼ିଓ ଏବଂ ତତ୍ ସହିତ ସହକାରୀ ଯନ୍ତ୍ରୀ, ଯିଏ ସବୁବେଳେ କହି ବୁଲୁଛନ୍ତି ଯେ ମୁଁ ସାଂସଦଙ୍କର ପରିବାରର ଲୋକ ବୋଲି, ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ। ନଚେତ୍ କଂଗ୍ରେସ ଦଳ ଆକୁ ନେଇକି ଆଗାମୀ ଦିନରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆପଣ ଏ ଯେଉଁ ଆପଣମାନେ ଭଲ ଭାବେ ଜାଣନ୍ତି ଯେ ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶରେ ଯେଉଁ 1 କୋଟି 62 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତାକୁ ନେଇ ରଘୁନାଥପୁର ବ୍ଲକ କଂଗ୍ରେସ ଆଜି ପଦଯାତ୍ରା ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏଠି କରିଛି ରଘୁନାଥପୁର ବ୍ଲକରେ। ଏବଂ ଏହାର ମୁଖ୍ୟ ମୁଦ୍ଦା ଦୁଇ ତିନୋଟି ରହିଛି ଯେ ପ୍ରଥମ ମୁଦ୍ଦା ରହିଛି ଯେ ଏ ଯେଉଁ 1 କୋଟି 62 ଲକ୍ଷ ଟଙ୍କାର ତଦନ୍ତ ହୋଇଛି, ମାନେ ଏ ଯେଉଁ ଦୁର୍ନୀତି ହୋଇଛି, ତାକୁ ଭିଜିଲାନ୍ସର ତଦନ୍ତ ଅଧୀନରେ ଭିଜିଲାନ୍ସକୁ ତଦନ୍ତ କରିବାକୁ ଦିଆଯାଉ। କାରଣ ଭିଜିଲାନ୍ସକୁ ତଦନ୍ତ କଲେ ଏଇଟା ଫାଷ୍ଟ ଟ୍ରାକ୍ ହେବ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠି ଅଛନ୍ତି, ରଘୁନାଥପୁର ବ୍ଲକର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ନାଁ ଏଥିରେ ନାହିଁ। ସ୍ଥାନୀୟ ସାଂସଦଙ୍କ ନିଜ ଲୋକ, ପାଖ ଲୋକ କହି ବୁଲୁଥିବା ସେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସ୍ଥାନୀୟ ବିଜେଡ଼ି ନେତା ଯେଉଁମାନେ ରହିଲେ, ଯେଉଁମାନଙ୍କ ବିନା ଇସାରାରେ ଏତେ ବଡ଼ ଦୁର୍ନୀତି ହେବା ଅସମ୍ଭବ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ତ ଏଇ ତିନୋଟି ଦାବିକୁ ନେଇକରି ଆମେ ଆଜି ବ୍ଲକ
କ୍ଷେତ୍ରରେ କିଏ କିଏ ଆଉ ସମ୍ପୃକ୍ତ ବୋଲି ଆପଣ ଅନୁଭବ?
ପ୍ରଶାସନିକ କ୍ଷେତ୍ରରେ ଦେଖନ୍ତୁ, ପୂର୍ବତନ ବିଡ଼ିଓ ଏବଂ ଜେଇଙ୍କ ନାମ ସେଥିରେ ରହିଛି। ତେଣୁ ଆମେ ଭାବୁଛୁ ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଅନ୍ୟମାନେ ଯେଉଁମାନେ ଯେଉଁ ଭେଣ୍ଡର ରହିଲେ ଆଉ ପ୍ରଶାସନରେ ବ୍ଲକର ଅନ୍ୟ ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଆମର ସନ୍ଦେହ ଅଛି। ତେଣୁ ସେମାନଙ୍କୁ ସବୁ ତଦନ୍ତ। ହଁ, ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଭାବନ୍ତୁ ଆପଣ ଯେ ଲୋକାଲ ଥାନା ବା ଲୋକାଲ ପୋଲିସ ଗୋଟେ ବ୍ଲକ ବା ତହସିଲ ସ୍ତରରେ ଯେଉଁ ତଦନ୍ତ କରିବ, ସେଟା କେବେ ନିରପେକ୍ଷ ହେଇପାରିବ ନାହିଁ। କାରଣ ଯାହା ବି ହେଲେ ଗୋଟିଏ ଏକ ପ୍ରକାର ଭାବେ ଏ ଯେଉଁ ବ୍ଲକଟା ଲୋକାଲ ଥାନାଠାରୁ ଟିକେ ଉପର ସ୍ତରରେ ନିଶ୍ଚିତ ଭାବେ ରହିବ। ତେଣୁ ତଳ ସ୍ତର କେମିତି ଉପର ସ୍ତର ଏଗେନଷ୍ଟରେ ତଦନ୍ତ କରିବ? ତେଣୁ ସେଥିପାଇଁ ଏ ତଦନ୍ତକୁ ନ୍ୟାୟ ସାପେକ୍ଷ କରିବାକୁ ଆଉ ସ୍ୱଚ୍ଛ କରିବାକୁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ।
ଅନେକ ଦୁର୍ନୀତି ଦବି ଯାଉଛି, ତ ଯଦି ଏକୁ ବି ଦବେଇ ଦିଆଯାଏ, ତାହେଲେ ଆଗକୁ କ'ଣ ରହିବ?
ଆଗକୁ ନିଶ୍ଚିତ ଭାବରେ ଆମେ ଆମର ବ୍ଲକ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି ଏବଂ ଆମର ଯିଏ ରାଜ୍ୟ କଂଗ୍ରେସର ପିସିସି ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରି ନିଶ୍ଚିତ ଭାବେ ଆମେ ଆଗାମୀ ରଣପନ୍ଥା ନିଶ୍ଚିତ କରିବୁ।
Bureau report, Utkal Pratidin news.